ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ପଞ୍ଚାୟତ ନାରାୟଣପୁର ଗ୍ରାମର ଦେବେନ୍ଦ୍ର କୌଶଲ୍ୟାଙ୍କ ଦ୍ୱିତୀୟ ପୁତ୍ର ଦୁଷ୍ମନ୍ତ କୌଶଲ୍ୟାଙ୍କ ମୃତ୍ୟୁ ଖବରକୁ ନେଇ ଗ୍ରାମରେ ଶୋକର ଛାଇ ଖେଳିଯାଇଛି। ସୂଚନା ମୁତାବକ, ଗତକାଲି ରାତିରେ ଖାଇସାରି ନିଜ ଘରେ ଶୋଇଥିବା ବେଳେ ହଠାତ୍ ବିଷଧର ସର୍ପଟି ଦୁଷ୍ମନ୍ତକୁ ଧ୍ୱଂସନ କରିବା ଫଳରେ ଚମକି ଉଠି ଘର ଲୋକଙ୍କୁ କହିଥିଲା। ଘର ଲୋକେ ଓ ସାହି ପଡ଼ିଶା ସାଙ୍ଗେ ସାଙ୍ଗେ ଦୁଷ୍ମନ୍ତକୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ସହ ସର୍ପକୁ ଖୋଜାଖୋଜି କରିଥିଲେ, କିନ୍ତୁ ସର୍ପଟି ଜଙ୍ଗଲ ମଧ୍ୟକୁ ଚାଲିଯାଇଥିଲା। ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୁଷ୍ମନ୍ତର ଅବସ୍ଥା ଗୁରୁତର ଥିବାରୁ ତୁରନ୍ତ ଚିକିତ୍ସା ଆରମ୍ଭ କରିଥିଲେ। ଚିକିତ୍ସା ସମୟରେ ଡାକ୍ତର ଦୁଷ୍ମନ୍ତକୁ ମୃତ ଘୋଷଣା କରିଥିବାରୁ ମୃତ ଶରୀରକୁ ବ୍ୟବଚ୍ଛେଦ କରି ନିଜ ଗାଁକୁ ଆଣି ଶବ ସଂସ୍କାର କରାଯିବା ନେଇ ଦୁଷ୍ମନ୍ତଙ୍କ ପରିବାର ବର୍ଗ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ଦୁଷ୍ମନ୍ତ ନାରାୟଣପୁର ଉଚ୍ଚ ବିଦ୍ୟାଳୟରେ ସପ୍ତମ ଶ୍ରେଣୀ ଅଧ୍ୟୟନ କରୁଥିଲେ। କଲ୍ୟାଣୀସିଂହପୁର ଅଞ୍ଚଳରେ ସର୍ପଧ୍ୱଂସନରେ ଏହିପରି ଅନେକ ଛାତ୍ରମାନଙ୍କ ମୃତ୍ୟୁ ଖବର ଆସୁଥିବାର ନଜର ରହିଛି। ଏଣୁ ମୃତ୍ୟୁ ଦୁଷ୍ମନ୍ତକୁ ସରକାରୀ ସହାୟତା ପ୍ରଦାନ ନିମନ୍ତେ ଅଞ୍ଚଳବାସୀ ନେହୁରା ହୋଇ ଗୁହାରି କରିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।